ମୋର ଘର ଆପଣମାନେ ଜାଣନ୍ତି ପାରିକୁଦରେ। I am an islander. ମୁଁ ଦ୍ୱୀପାଞ୍ଚଳବାସୀ। ଚାରିପଟେ ଚିଲିକା ସମୁଦ୍ର। ପିଲାଦିନେ ଆମର ଯେଉଁ ପାରିକୁଦ ଗଡ଼, ଯେଉଁଠି ରଜାଙ୍କର ପ୍ରାସାଦ ଅଛି, ମାନେ ମୁଖ୍ୟ ଜାଗା ଯେଉଁଟା ପାରିକୁଦର, ସେଇଠି ସେତେବେଳେ ଗୋଟେ ମାଇନର ସ୍କୁଲ, ମାନେ କ୍ଲାସ୍ 7 ଯାଏ, ସପ୍ତମ ଶ୍ରେଣୀ ଯାଏ ଥିଲା। ଗୋଟେ ଡାକ୍ତରଖାନା ବି ଥିଲା, ଗୋଟେ ପଶୁ ଡାକ୍ତରଖାନା ବି ଥିଲା, RI office ଗୋଟେ ବି ଥିଲା, ଏମିତି କିଛି ଥିଲା। ଏବଂ ଆମର ବଳଦ, ଶଗଡ଼, ଜମି ପୁଳାଏ, ଲଙ୍ଗଳ, କାମ କରିବା ପାଇଁ ଲୋକ, ଶଗଡ଼, ବଳଦ, ଚାଷବାସ, ଆମେମାନେ ତ ଚାଷୀ ଲୋକ। ପାରିକୁଦରେ ଯେଉଁମାନେ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ ଚିଲିକାରୁ ମାଛ ଧରନ୍ତି, ତାଙ୍କର ପେସା ବା ତାଙ୍କର ଏଇଟା ପରମ୍ପରା। ପାଖ ଗାଁର ରାତିରେ ଯେଉଁ ବାହାଣି ହେଇଥାଏ ବା ମାଛ ଧରା ହେଇଥାଏ ଚିଲିକାରୁ, ସେମାନଙ୍କର ତ ପେସା ସେଇଟା। ସେମାନେ ସେ ମାଛକୁ ତାଙ୍କର ମତ୍ସ୍ୟଜୀବୀମାନଙ୍କର ସ୍ତ୍ରୀ ଲୋକମାନେ ଗୋଟେ ଟୋକେଇରେ ଭର୍ତ୍ତି କରିକି ଗାଁକୁ ଆଣନ୍ତି ବିକିବାକୁ। ସେତେବେଳେ ଯେଉଁ ଆଉ କିଲୋ 2 କିଲୋ ବଟକରା ନଥାଏ, ବିସା ବିସା ମାନେ ଧରନ୍ତୁ ଗୋଟେ ବିସା ମାନେ 2 କିଲୋ 250 ବା 2.5 କିଲୋ ଏମିତି ଭାବନ୍ତୁ। ଅଧ ବିସା ମାନେ କିଲେ, ପାଏ ମାନେ 500, ଅଧ କିଲୋ। ଏଇ ଅନୁସାରେ ସେମାନେ ଘରେ ଘରେ ଦେଇଯାଆନ୍ତି। ଆମମାନଙ୍କର ଘର ପଛପଟେ, ପଛ ଭାଗରେ ଆମର ଖଳା, ଧାନ ଗଦା। ସେମାନେ ଯେଉଁ ମାଛଟାକୁ ଧରିକି ଆଣିଥାନ୍ତି ଟୋକେଇରେ, ସେମାନେ ଆମ ଗାଁ ମୁଣ୍ଡରେ ବାଲି ପୋଖରୀ ବୋଲି, I mean ନୂଆ ପୋଖରୀ ବୋଲି ଗୋଟେ ପୋଖରୀ ଅଛି। ସେ ଜାଗାଟା ଟିକେ ବାଲିଆ ଜାଗା, ତେଣୁ ମାଛ ବିସାରେ ଅଧିକ ଉଠିବା ପାଇଁ ସେ ବାଲି ବହୁତ ପରିମାଣରେ ଗୋଳେଇ ଦେଇଥାନ୍ତି। ତେଣୁ ବାଲି ଗୋଳେଇକିରି ବହୁତ ଓଜନରେ ବିକିବା ପାଇଁ ସେ ଧରିକି ଆସିଥାନ୍ତି ଏବଂ ଆମକୁ ସବୁ ଆମ ଘରେ ପ୍ରାୟ ଅଧ କିଲୋ ଲେଖେ, ପ୍ରାୟ ପ୍ରତି ଘରେ ଅଧ କିଲୋ ଲେଖେ ସବୁ ଦେଇକି ଯାଆନ୍ତି। ଆମେ ତାଙ୍କୁ ଲାଗୁଆଣି ବୋଲି କହୁ। ମାନେ ସବୁଦିନ ଆମେ ଯେହେତୁ ପାରିକୁଦ ଲୋକ, ମାଛଟା ମୁଖ୍ୟ ଖାଦ୍ୟ ଏବଂ ଶସ୍ତା ମଧ୍ୟ। ତେଣୁ ସେ ଯେଉଁ ମାଛରେ ବାଲି ଗୋଳେଇକି ଆଣିକି ତାଙ୍କ ବିସାରେ ତଉଲିକି ଦିଅନ୍ତି, ଲାଭ ମାଗିଲେ ବି ଲାଭ ଗୋଟେ ଦୁଇଟା ବି ପକାନ୍ତି, କାରଣ ସେମାନେ ଚିଲିକା ଧରିକି ଆସିଛନ୍ତି, କିଛି ଇନଭେଷ୍ଟମେଣ୍ଟ ନାହିଁ। ଜିଅନ୍ତା ମାଛ ଭଳିଆ, ମାନେ ମାଛ ବି ଠକ ଠକ ହେଉଥାନ୍ତି ବା ଏକଦମ ଛଣା ହେଇକି ଆସୁଛନ୍ତି। ଆଉ ତେଣୁ ବାଲି ଯେଉଁ ଗୋଳେଇକି ଆମକୁ ଓଜନ କରିକି ଦିଅନ୍ତି ତାଙ୍କ ବିସାରେ, ଆମ ଘର ଲୋକ ସିଏ ବି ଧାନରେ କଣ୍ଟା ମିଶେଇକିରି ବା ଅଗାଡ଼ି ମିଶେଇକିରି ମାପିକି ସେ ଅନୁସାରେ ଦିଅନ୍ତି। ଏଇ ଯେଉଁ ମାଛ ଶାଗ କଥା, ଏଗୁଡ଼ା ମାନେ ଘରର ପୁରୁଷ ଲୋକ କିଛି ଜାଣନ୍ତି, ଏଗୁଡ଼ା ସବୁ ସ୍ତ୍ରୀ ଲୋକମାନେ ହିଁ କରନ୍ତି। ଆଉ ମାଛ ମୋ ବୋଉ ଆମର ଗୋଟେ ଆଇଁଷ ପାଞ୍ଚିଆ ଥାଏ, ପାଚିଆ, ସେଇଥିରେ ନେଇଯାଏ। ଗୋଟେ ଆଇଁଷ ପନିକି ମଧ୍ୟ ଥାଏ, ଆଉ ଚୁଲିରୁ କିଛି ପାଉଁଶ ନେଇକି ବାରିପଟକୁ ଯାଏ, ତାକୁ କଟାକଟି କରି ଆଣି ଧୁଆ ଧୁଇ କରେ। କରିକିରି ଗୋଟେ ଇଏରେ କଡ଼େଇରେ ତେଲ ଟିକେ ପକେଇକି ଗରମ କରି ସେଥିରେ ମାଛଟାକୁ ପକେଇ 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 ତାକୁ ଦୁଇ ଚାରି ଥର, ମାନେ ହଳଦୀଟା ଗୋଳେଇକି ଦୁଇ ଚାରି ଥର ତାକୁ ଏମିତି ଢାଙ୍କି ଦିଏ। ତାପରେ ଯେଉଁ ବେସର ପାଇଁ ଗୋଳେଇ ହେଇକି ରହିଥାଏ, ହଳଦୀ ବଟା ହେଇଥାଏ, ଲଙ୍କା, ଜିରା, ସୋରିଷ ଆଉ ଏସବୁ ଯେଉଁ ବଟା ହେଇଥାଏ ବେସର, ସେ ବେସରକୁ ସେଥିରେ ପକେଇକିରି ମଧ୍ୟ ଏପଟ ସେପଟ କରିଦିଆଯାଏ। ତାପରେ ପାଣି ଦିଆଯାଏ। ପାଣି ଦେଲା ପରେ ଆମ୍ବୁଲ ଖଣ୍ଡେ ପଡ଼େ ସେଥିରେ ଖଟା ପାଇଁ ସେ ସମୟରେ। ଏବଂ ଯେତେବେଳେ ଫୁଟିଯାଏ, ଘଡ଼ ଘଡ଼ ହେଇକିରି ଶବ୍ଦ ହୁଏ, ସେ ସମୟ ବୋଉ କହେ, "ବସ୍, ଖାଇବ।" ଆଉ ସେ ଯେଉଁ ମାଛ ବେସର ସ୍ୱାଦ ମୋ ଜୀବନ କାଳ ଭିତରେ କେଉଁଠି ବି ମୁଁ ଖାଇନି। ଏତେ ଆମେ ଆଣୁ, ମାଛ ଖାଉ, କିନ୍ତୁ ସେ ଯେଉଁ ବୋଉ ହାତର ରନ୍ଧା ଯେଉଁ ମାଛର ବେସର, ସଜ ମାଛର ବେସର, ତାହା କେବେ ମିଳେ ନାହିଁ। ପୃଥିବୀର କୌଣସି ଜାଗାରେ ବି ମିଳେ ନାହିଁ। କୌଣସି ଜାଗାରେ ବି ସେଇ ମାଛର ବେସର ମୁଁ ଖାଇନାହିଁ। ସିୟାବର ରାମଚନ୍ଦ୍ର କି ଜୟ।